ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ମାର୍ଗଦର୍ଶକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସମାରୋହ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଳରାମ ଦେବ ବିଦ୍ୟାପୀଠ ଟାଙ୍ଗୀ, ଚିଲିକା, ବାଣପୁର ଓ ରଣପୁର ବ୍ଲକର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ 22ଟି ପଞ୍ଚାୟତର 40 ଜଣ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଆବାହକ ବିଜୟ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ମଧୁସୂଦନ ସେନାପତି, ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲେଇ, ନାରାୟଣ ମହାପାତ୍ର, ଡକ୍ଟର ଚନ୍ଦ୍ରଶେଖର ଦାସ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ରବୀନ୍ଦ୍ର କୁମାର ନାୟକ, ସାଇ ଶରଣ୍ୟ ପଣ୍ଡା, ସ୍ୱୟଂସାଇ ପଣ୍ଡା, ସଙ୍ଗୀତଜ୍ଞ ରବିନାରାୟଣ ପରିଜା, ଅସୀମ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମସ୍ତ ବରିଷ୍ଠ ନାଗରିକମାନେ 2 ମିନିଟ୍ ଲେଖାଏଁ ନିଜ ନିଜର ବକ୍ତବ୍ୟ ରଖି ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ସମାରୋହ ଶେଷ ହେବା ପୂର୍ବରୁ ଆବାହକ ବିଜୟ ରାଉତ ବରିଷ୍ଠ ନାଗରିକମାନଙ୍କର ମିଳୁଥିବା ସରକାରୀ 700 ଟଙ୍କା ଭତ୍ତା ବିଷୟରେ ଉଲ୍ଲେଖ କରିଥିଲେ। ଯଥା ଶୀଘ୍ର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ କିପରି ସବୁ ସୁବିଧା ସୁଯୋଗ ଠିକ୍ ଭାବରେ ମିଳିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଶେଷରେ ବଳରାମ ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲେଇ ଧନ୍ୟବାଦ ଅର୍ପଣ କରି ସମାରୋହକୁ ସାଙ୍ଗ କରାଇଥିଲେ। ତେବେ ଆସନ୍ତୁ ଦେଖିବା ଆମ ଟାଙ୍ଗୀ ପ୍ରତିନିଧି ଭାଗୀରଥୀ ଛୋଟରାୟଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜଗନ୍ନାଥଙ୍କର ହୁଏ ନା। ତାର କାରଣ ଜ୍ୟେଷ୍ଠ ବରିଷ୍ଠ ଗରିଷ୍ଠକୁ ସମ୍ମାନ ଦେବା ଏଇ ଆସିଛି ଏଇ ଜଗନ୍ନାଥ ସଂସ୍କୃତି, ଆମ ଉତ୍କଳୀୟ ସଂସ୍କୃତି। ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କର ସବୁ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିରକୁ ଆମେ ଯାଉଛେ, ମହାପ୍ରସାଦ ଖାଉଛେ, ଜଗନ୍ନାଥଙ୍କର ଅଭଡ଼ା ଖାଇ ଜଗନ୍ନାଥଙ୍କର ସଂସ୍କୃତ ଭଜନ ଠାରୁ ଆରମ୍ଭ କରି ଓଡ଼ିଆ ଗୀତ ପର୍ଯ୍ୟନ୍ତ ଗାଉଛେ। କିନ୍ତୁ ଜଗନ୍ନାଥଙ୍କର ନାଁରେ ଗୋଟିଏ ଇଞ୍ଚ ସମ୍ପତ୍ତି ନାହିଁ, ସବୁ ବଳଭଦ୍ରଙ୍କ ନାମରେ। ବଳଭଦ୍ର ହେଉଛନ୍ତି ବଳ ଆଉ ଭଦ୍ର, ବରିଷ୍ଠ, ଜ୍ୟେଷ୍ଠ, ବରିଷ୍ଠ, ବଡ଼ ଭାଇ। ସମ୍ମାନ ଦିଅ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି। ଆପଣଙ୍କ ପାଖରେ ଥିବା ବରିଷ୍ଠକୁ ସମ୍ମାନ ଦେବା ହେଉଛି ଜଗନ୍ନାଥ ସଂସ୍କୃତିର ଲକ୍ଷ୍ୟ। ଏହା ହିଁ ଦେଖାଇ ଦିଏ ଜଗନ୍ନାଥଙ୍କ ନନ୍ଦିଘୋଷ ଆଗ ଚାଲେ ନା, ଆଗ ବଳଭଦ୍ରଙ୍କର ରଥ ଚାଲେ। ଘିଡ଼ି ଘିଡ଼ି ଶବ୍ଦ କରି ତାଳଧ୍ୱଜ ରଥ ଚାଲେ। ଆଳତି କାଠି ଆଗ ଉଠେ କାହାର? ବଳଭଦ୍ରଙ୍କ। ଏହି ଶିକ୍ଷା ଦିଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେ ଆପଣ କାହାକୁ ଏକ ସମ୍ମାନ ଦେବେ, ଜ୍ୟେଷ୍ଠକୁ, ବରିଷ୍ଠକୁ, ଗରିଷ୍ଠକୁ। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, କହିହେବନି ଆମେ ସମସ୍ତଙ୍କର ସବୁ କିଛି କରିପାରିବା। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେ ସେଇ କ୍ଷେତ୍ରରେ ବରିଷ୍ଠ, ଜ୍ୟେଷ୍ଠ, ବରିଷ୍ଠଙ୍କୁ ସମ୍ମାନ ଦେଇ ଆସ। ଆପଣଙ୍କ ନିକଟ ପରିବେଶରେ ଥିବା ବରିଷ୍ଠକୁ ସମ୍ମାନ ଦିଅ। ଆପଣ ବଡ଼ ଭାଇକୁ ଆଗ ସମ୍ମାନ ଦିଅ। ଆପଣଙ୍କର ବଡ଼ ଭାଇ କିମ୍ବା ଗାଁରେ ଥିବା ବଡ଼ ଭାଉଜ କାହାକୁ ସମ୍ମାନ ଦିଅ। ତାର ଭଲ ମନ୍ଦରେ, ହାନି ଲାଭରେ ଠିଆ ହବ। ପେନସନ ଅଛି, ଆମେ ଚଳୁଛେ। ଯେଉଁମାନଙ୍କର ନାହିଁ, ସେମାନଙ୍କ ପାଖରେ ଠିଆ ହୁଅ। ଭାଇ କହୁଥିଲେ ଯେ ଏ ଜୀବନ ଛୋଟିଆ ଜୀବନଟିଏ, ଫୁଲ ଫୁଟିଛି, ଝଡ଼ିବ ନିଶ୍ଚିତ, ସଂଯୋଗ ହେଇଛି, ବିଯୋଗ ନିଶ୍ଚିତ। ଯୋଗରେ ରୁହ, ପରମାତ୍ମାଙ୍କ ସହିତ ସମ୍ପର୍କରେ ରୁହ। ଶେଷ ସମୟ ଆସି ପହଞ୍ଚିଲାଣି। ଉଣା ହେଉଛି ଦିନ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ, କେତେ ବୟସ। ଗର୍ବ କରନି, ସାହସ କରନି, କାହାର ଅନିଷ୍ଟ ଚିନ୍ତା କରନି, ମନ ଭିତରେ କ୍ଷୁଦ୍ର ପିପାସା ରଖନି। ସବୁବେଳେ ଭାବ। ସମୟ କମ, 2 ମିନିଟ୍ କହିବି ବୋଲି ମତେ କହିଛନ୍ତି। ମୁଁ କହିଲି, ସକାଳ 6ରୁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସଦିଚ୍ଛାରୁ ରଥଯାତ୍ରାରେ ଓଟିଭିରେ ନନ୍ଦିଘୋଷ ଚ୍ୟାନେଲରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା ସବୁବେଳେ ଧାରା ବିବରଣୀ ଦେଇ ଆସିବାକୁ 2 ମିନିଟ୍ ଯଥେଷ୍ଟ। କିଛି କହିବିନି, ମୁଁ ଟିକେ ମଞ୍ଜି କଥା କହିଦେଇଯିବି। ମଞ୍ଜି ହେଉଛି ଏଇଆ ଯେ ଆପଣ କେବେ ଭାବ ନାହିଁ ସାଧାରଣ ବୋଲି। ଏଇଠି ମୋର ଥିଲେ, ପଳେଇଲେଣି, ଇନ୍ଦ୍ରମଣି ପ୍ରଧାନ, ଅନଙ୍ଗ ନରେନ୍ଦ୍ରର ସମସ୍ତ ରାମଲୀଳା କଣ୍ଠସ୍ଥ। ସେ ଇନ୍ଦ୍ରମଣି ପ୍ରଧାନ ଅକ୍ଷର ଜାଣିନାହାନ୍ତି ଆମ ଚରଣର। ଶୁଣି ଶୁଣି ରାମଲୀଳା ତକ ମନେ ରଖିଛନ୍ତି ଇନ୍ଦ୍ରମଣି ପ୍ରଧାନ। ଚିନ୍ତା କଲେ, ତାଙ୍କର ପେନସନ ଅଛି, କଳାକାର ଭତ୍ତା ପାଇଁ ଆପ୍ଲାଏ କଲେ ମଧ୍ୟ ମିଳୁନି। ଏ ହେଉଛି ଆମ ସମାଜ, ଆମ ସଂସ୍କାର। କରିବା ସାହାଯ୍ୟ କରନ୍ତୁ ଯେଉଁମାନେ ଦରିଦ୍ର, ଗରିବ, ନିଷ୍ପେଷିତ, ସାହାଯ୍ୟ କରିଚାଲନ୍ତୁ। ବରିଷ୍ଠ, ଜ୍ୟେଷ୍ଠ, ଗରିଷ୍ଠଙ୍କୁ ସମ୍ମାନ ଦିଅନ୍ତୁ। ତାହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ଶେଷରେ, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ। ମୁଁ ମରିବାକୁ ଆସିନି, ଭାବନ୍ତୁନି ମୁଁ ମରିବାକୁ ଜନ୍ମ ହେଇଛି।
ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବ ତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ। ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କ ଉଲ୍ଲାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। କିଛି ଆବଶ୍ୟକ ନାହିଁ। ଏ ଆତ୍ମା ଯେତେବେଳେ ଏ ଦେହ ଛାଡ଼ି ଆଉ ଗୋଟେ ଶରୀର ଗ୍ରହଣ କରିବ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଗୀତା କହୁଛନ୍ତି, ଜାତସ୍ୟୈ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ବୁଧସ୍ୟ। ଏ ଶରୀର ଯେତେବେଳେ ନବ, କଣ କରିଛୁ, ଏ ସମାଜକୁ ଆସିଛୁ ତୁ?
ବୋଲଗଡ଼ ସଂପୁରର ଅବସରପ୍ରାପ୍ତ ଶିକ୍ଷକ ଏବଂ ବିଭିନ୍ନ ଯତ୍ନ ସହିତ କଳା ସଂସ୍କୃତିର ଜଣେ ଉପଦେଷ୍ଟା ବି ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଅନୁରୋଧ କରି ଆପଣ ଟିକେ ନିରବତାର ସହିତ ଖାଦ୍ୟ ଖାଇବେ ଏବଂ ଏହି କାର୍ଯ୍ୟକ୍ରମ ଆପଣ ସାମିଲ ହେବେ।
ଯିଏ 14 ପାଟଣା ଉପସଭାପତି ଅଛନ୍ତି, ଭଉଣୀ ଯାତ୍ରା କମିଟିର ସଦସ୍ୟ ମଧ୍ୟ ଅଛନ୍ତି ଏବଂ ଅଛନ୍ତି। ସରପଞ୍ଚ ସାମୂହିକ କାର୍ଯ୍ୟରେ ନିଜକୁ ସାମିଲ ରଖିଛନ୍ତି। ଅଞ୍ଚଳର ଦଳ ବେହେରା। ତେଣୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତାପରେ କୁଞ୍ଜରୀ ପଞ୍ଚାୟତ। ସମାଜ ସେବାରେ ନିଜକୁ ମଧ୍ୟ ସର୍ବଦା ସେ ସାମିଲ କରିଛନ୍ତି। ଅଞ୍ଚଳର ସମାଜସେବୀ, ପ୍ରାୟ ଅଞ୍ଚଳରେ ସମସ୍ତେ ସାତଖଣ୍ଡ ରାମାୟଣ ତାଙ୍କ ତୁଣ୍ଡରେ ରହିଛି। ରାମଲୀଳା ଆୟୋଜକ କମିଟିର ପ୍ରମୁଖ ସଦସ୍ୟ, କଳାକାର ଏବଂ ପ୍ରତ୍ୟେକ ନ୍ୟାୟ ହିସାବରେ ତାଙ୍କୁ ଖୋଜା ପଡ଼େ ଏବଂ ସେ ପ୍ରତ୍ୟେକ 95 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସହଯୋଗ କରୁଛନ୍ତି, ସବୁ କାମ କରୁଛନ୍ତି।
ବିଜୟ କୁମାର ରାଉତ, ସଂଯୋଜକ, ଆଞ୍ଚଳିକ ବୟସ୍କ ନାଗରିକ ମଞ୍ଚ, ଟାଙ୍ଗୀ।
କଣ କହିବେ ଆଜିର ବର୍ତ୍ତମାନ ବରିଷ୍ଠ ନାଗରିକ?
ବର୍ତ୍ତମାନ ସମାଜରେ ବୟସ୍କ ନାଗରିକମାନଙ୍କୁ ଯେଉଁ ଅବହେଳିତ କରାଯାଉଛି, ପରିବାର ଠାରୁ ଆରମ୍ଭ କରିକି ସରକାରଙ୍କ ପର୍ଯ୍ୟନ୍ତ, ସେ କଥାକୁ ଆଖି ଆଗରେ ରଖିକି ଆଜି ଆନ୍ତର୍ଜାତିକ ବୟସ୍କ ନାଗରିକ ଦିବସ ଉପଲକ୍ଷେ ଏ ପ୍ରୟାସ କରାଯାଇଥିଲା ଓ 22ଟି ପଞ୍ଚାୟତର ଯେଉଁମାନଙ୍କର ସମାଜରେ ଯେଉଁମାନଙ୍କର ଭୂମିକା ଅଛି, ଦୀର୍ଘ ବର୍ଷ ଧରି ସମାଜ ସହିତ ସେ ନିଜକୁ ସାମିଲ କରିଛନ୍ତି, ସାମୂହିକ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ସେମାନଙ୍କର ମତାମତ, ସେମାନଙ୍କର ଅନୁଭୂତି ତାକୁ ମଧ୍ୟ ବଖାଣିବା ପାଇଁ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସାର୍, କିଛି ବର୍ତ୍ତମାନ ବୟସ୍କ ବ୍ୟକ୍ତି ରହିଛନ୍ତି ଯାହା ଆପଣଙ୍କ ସଙ୍ଗେ ସାମିଲ ହେବେ ନାହାନ୍ତି, ତା ପାଇଁ କଣ କିଛି ବ୍ୟବସ୍ଥା କରାଯାଇଛି?
ଆମେ ଯେହେତୁ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମଟି କଲୁ, ତେଣୁ ପ୍ରତି ପଞ୍ଚାୟତରୁ ଆମେ 2-4 ଜଣ ଲେଖା ନେଇଛୁ। ଆମେ ଆଜିକାର ଏ ନିଷ୍ପତ୍ତି ଅନୁଯାୟୀ ଏହାକୁ ଆକୁ ବ୍ୟାପକ କରାଯିବ। ପ୍ରତି ପଞ୍ଚାୟତର ଯେତେ ନାଗରିକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ଏଥିରେ ସମ୍ପୃକ୍ତି କରିବୁ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ ମାନେ ବିଭିନ୍ନ ସମସ୍ୟା ଯେଉଁ ଦେଇ ଗତି କରୁଛନ୍ତି, ତା ପ୍ରତି ଆମେ ଧ୍ୟାନ ଦେବୁ ଆଉ ସରକାରଙ୍କ ନିକଟରେ ଦାବି ରଖିବୁ ବିଭିନ୍ନ ସୁବିଧା ସୁଯୋଗ ବରିଷ୍ଠ ନାଗରିକମାନଙ୍କୁ ଦେବା ପାଇଁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ।
କଣ କହିବେ ଆଜିର ବର୍ତ୍ତମାନ ବରିଷ୍ଠ ନାଗରିକ?
ଏ ହଉଛି ଜଗନ୍ନାଥ ସଂସ୍କୃତିର କଥା। ଜଗନ୍ନାଥ ସଂସ୍କୃତି କହି ଆସିଛି ଯେ ବରିଷ୍ଠ, ଜ୍ୟେଷ୍ଠ, ଗରିଷ୍ଠଙ୍କୁ ସମ୍ମାନ ଦେବା। ଆପଣମାନେ ଦେଖିବେ, ଜଗନ୍ନାଥ ମନ୍ଦିରରେ ପ୍ରଥମେ ବଳଭଦ୍ରଙ୍କୁ ସମ୍ମାନ ଦିଆଯାଏ। ଆଳତି ତାଙ୍କର ଆଗ, ଆଳତି ତାଙ୍କର ଆଗ, ଭୋଗ ତାଙ୍କର ଆଗ, ରଥଯାତ୍ରା ଆଗ ତାଙ୍କର। ଯାହା କାର୍ଯ୍ୟକ୍ରମ କରାଯିବ ମନ୍ଦିର ଭିତରେ ଆଗ ବଳଭଦ୍ରଙ୍କର ହୁଏ, ଆଗ ଉଲାଗି ହୁଏ, ବେଶ ଉଲାଗି ହବ, ବେଶ ଲାଗି ହବ।
ସେଇଟା ଦେଖେଇ ଦେଉଛି ଯେ ପରିବାର ଭିତରେ ମଧ୍ୟ ଆମେ ବରିଷ୍ଠଙ୍କୁ ସମ୍ମାନ ଦେବା। ତେଣୁ ଜଗନ୍ନାଥ ଯେହେତୁ ସମ୍ମାନ ଦେଉଛନ୍ତି, ଏଇ ବାର୍ତ୍ତା ଦେବା ପାଇଁ ଇଏ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ଅଞ୍ଚଳ, ଆମ ଅଞ୍ଚଳର ଯେତେ ବରିଷ୍ଠ ନାଗରିକ, ତାଙ୍କୁ ଆମେ ସମ୍ମାନ ଦେବା। ସେମାନେ ଯେମିତି ସୁନ୍ଦର ଭାବେ ଜୀବନ ଯାପନ କରିବେ, ଏହା ହିଁ ଆମର ଲକ୍ଷ୍ୟ।